ପ୍ରଶାସନିକ ଅବହେଳା ବିରୁଦ୍ଧରେ ଅଭିନବ ପ୍ରତିବାଦ। ରାସ୍ତାରେ ଧାନ ରୋଇଲେ ଗାଁ ଲୋକେ। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଓରତରୁ ବଢ଼ିହ ପର୍ଯ୍ୟନ୍ତ ରାସ୍ତାର ମରାମତି ହେଉନଥିବାରୁ ଯାଆ ଆସରେ ଲୋକେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ କାମ ନ ହେବାରୁ ଲୋକେ ଆଜି ଏଭଳି ଢଙ୍ଗରେ ପ୍ରତିବାଦ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଘଟଣାସ୍ଥଳରେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି?
ହଁ ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ସକାଳ 8ଟା ବେଳକୁ ଆରମ୍ଭ ହେଇଥିଲା ରାସ୍ତା ରୋକ, ଯେତେବେଳେ ନିମ୍ନମାନର କାମ ଆଉ କାମ ଯେତେବେଳେ ଅବଧି ଥିଲା, ପୂର୍ତ୍ତ ବିଭାଗର କାମ ଯେତେବେଳେ କାମର ଅବଧି ଥିଲା 31/12/18ରୁ 30/5/19 ଭିତରେ ଶେଷ କରିବା କଥା। ଯେହେତୁ 5 ମାସ ଯାଇକି 9 ମାସ ପଶିଲାଣି, ବର୍ତ୍ତମାନ କାମ ସରିନି। ତାର ପ୍ରତିବାଦରେ ଯେତେବେଳେ ଖାଲ କାମରେ 3 କିଲୋମିଟର ରାସ୍ତା ଓଳିଆଠାରେ ଆଜି ରାସ୍ତା ରୋକ କରାଯାଇଥିଲା, ଯାହାକୁ ନେଇକରି ବିଜୟନଗର, ଓରତ, ଓଳିଆ, ସଂସାର ବଡ଼ଦାଙ୍ଗୁଆ, ଏଇ ଯୋଉ ଗ୍ରାମ ଗୁଡ଼ିକ 5-6ଟି ପଞ୍ଚାୟତର ଲୋକମାନେ ଯିବା ଆସିବା ଠାରୁ ସ୍କୁଲ, କଲେଜ, ବିଭିନ୍ନ ସରକାରୀ ଦପ୍ତର, ମୁଖ୍ୟ ଚିକିତ୍ସାଳୟ ଠାରୁ ଆରମ୍ଭ କରି ବାରମ୍ବାର ଏମିତି ଅସୁବିଧାର ସମ୍ମୁଖୀନ ହଉଥିଲେ। ତାକୁ ଯେତେବେଳେ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଗ୍ରିଭାନ୍ସ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ମଧ୍ୟ ଆବେଦନ କରାଯାଇଥିଲା, ଆଉ ମୁଖ୍ୟ ଯନ୍ତ୍ରୀଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଆବେଦନ କରାଯାଇଥିଲା, ତାର କିଛି ସୁଫଳ ମିଳିନଥିଲା। ଯାହା ଫଳରେ ଆଜି ରାଜରାସ୍ତାକୁ ସକାଳୁ ସକାଳୁ ସେମାନେ ଲୋକମାନେ ଟାୟାର ଜାଳିକିରି ଅଭିନବ ପ୍ରତିବାଦରେ ଧାନ ରୋଇଥିଲେ ଆଉ ରାସ୍ତାରୋକ କରିଥିଲେ। ତା ଫଳରେ ସ୍ଥାନୀୟ ତହସିଲଦାର ଆଉ ସ୍ଥାନୀୟ ଆଇଆଇସି ପହଞ୍ଚି ବୁଝାସୁଝା କଲା ପରେ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି କ୍ରମେ ଆଉ 4 ଦିନ ଭିତରେ ଯୋଉ ଖାଲ କାମ ଅଛି ପୂରଣ ହବ। ଯେହେତୁ ବର୍ଷା ଋତୁ ଚାଲିଛି, କାମ ବର୍ତ୍ତମାନ ପିଚୁ କାମ ହେଇପାରିବ ନାହିଁ। 4 ଦିନ ଭିତରେ ଯୋଉଟା ଖାଲ ଅଛି, କାଦୁଅ ଅଛି, ପାଣି ଜମୁଛି, ତାକୁ ତୁରନ୍ତ 4 ଦିନ ଭିତରେ କାମ କରିବାକୁ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଛି। ଅନ୍ୟପକ୍ଷରେ ଦେଖିବା, ବାରମ୍ବାର ବାରମ୍ବାର ଯେତେବେଳେ ଏମିତି ନେଇକିରି ଏଇ ଯୋଉ ରାସ୍ତା 15 କିଲୋମିଟର ରାସ୍ତା 2 କୋଟି 26 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ନିର୍ମିତ ହୋଇଥିଲା, ଯେହେତୁ ଅବଧି ଭିତରେ କାହିଁ ସରିଲାନି, ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି, ଯେହେତୁ ପ୍ରଶାସନିକ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବର୍ତ୍ତମାନ କାମ ନିମ୍ନମାନର ଚାଲିଛି, ଯାହାଦ୍ୱାରା ପିସି କାରବାର ଚାଲିଛି, ତାକୁ ନେଇକରି ବର୍ତ୍ତମାନ ବୋଧେ କାମ ରୋକାଯାଉଛି। ତା ଏହି ସମୟରେ ସ୍ଥାନୀୟ ଲୋକମାନେ ବାରମ୍ବାର ଯେତେବେଳେ ଅଭିଯୋଗ କରିଥିଲେ କାମ କେତେ କାହିଁ ବିଳମ୍ବ ହଉଛି, ତାହାର କିଛି ଆନ୍ସର ମିଳୁନଥିଲା। ତାହାର ପ୍ରତିବାଦ ରାସ୍ତାରୋକ କରିଥିଲେ, କିନ୍ତୁ 4 ଦିନ ପ୍ରତିଶ୍ରୁତି ପତ୍ର ଦିଆହେଇଛି। କିଭଳି ଭାବରେ ପ୍ରଶାସନ ତା ପାଳନ କରୁଛି, ଆଗାମୀ ଦିନ ଦେଖିବାକୁ ବାକି ରହିବ।
ଏଥିରେ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ କୁମାର ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।